ବିବାଦୀୟ ପରିସ୍ଥିତି ପରେ ତିଖିରୀ ଗ୍ରାମପଞ୍ଚାୟତ ସରପଞ୍ଚକୁ ପୋଲିସ ଅଟକ ରଖିବା ଘଟଣା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ଜିଲ୍ଲା ସରପଞ୍ଚ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହିତ ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା ସରପଞ୍ଚ ସଂଘ ଆଣିଥିବା ଅଭିଯୋଗ ବିଷୟରେ ଏସ୍ପି କଥା ହୋଇଥିବା କହିଛନ୍ତି। ମହାକାଳପଡ଼ା ଥାନାରେ ଘଟଣା ଦିନର ସମସ୍ତ ସିସିଟିଭି ଫୁଟେଜ ସରପଞ୍ଚ ସଂଘକୁ ଦେଖାଇଥିବା କହିଛନ୍ତି ଏସ୍ପି। ଚାମେଲି ଓଝାଙ୍କ ଭାଇଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ତିଖିରୀ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସିଧାସଳଖ ମହାକାଳପଡ଼ାର ବିଧାୟକ ଏବଂ ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି।
ଏସ୍ପି ଯାହା କହିଲେ ବାସ୍ତବ ସତ୍ୟ କହିଲେ ବୋଲି ଯାହା ଅନୁଭବ କରୁଛୁ। ଏସ୍ପି ଗୋଟିଏ କଥା କହିଲେ, ସିସିଟିଭିରେ ଯାହା ପ୍ରମାଣ ଆସିବ ତା ତଦନ୍ତ ସାପେକ୍ଷ ହେବ। ସିସିଟିଭିରେ ଯଦି ଦୋଷୀ ସାବ୍ୟସ୍ତ ହୁଏ, ଦୋଷୀକି ଦଣ୍ଡ ମିଳିବ। ଯଦି ବିଡ଼ିଓ ଦୋଷ କରିଥାନ୍ତି, ବିଡ଼ିଓଙ୍କୁ ଦଣ୍ଡ ମିଳିବ। ଯଦି ସରପଞ୍ଚ ଚାମେଲି ଓଝା ଦୋଷ କରିଥାନ୍ତି, ଦଣ୍ଡ ମିଳିବ।
ସିସିଟିଭି ସତ୍ୟତା ବୋଲି କ'ଣ ଆପଣ ସବୁ ଧରି?
ନାଇଁ, ସେଇଟା ଆମେ ତ ବିଶ୍ୱାସ କରୁନାହୁଁ। ଆଜି ସିସିଟିଭି କଥା ଏସ୍ପି କହୁଛନ୍ତି, ସିସିଟିଭିଟା ଡିଲିଟ୍ ମାରି ଦେଇଥିବେ, ସିସିଟିଭି ହାର୍ଡ଼ ଡିସ୍କଟା କାଢ଼ି ନେଇଥିବେ, ଏଇଟା ବି ଅସମ୍ଭବ କଥା କିଛି ନୁହେଁ। ତଥାପି ଧର୍ମବାରରେ ବି ଏସ୍ପି ଯାହା ପ୍ରସ୍ତାବ ଦେଲେ, ସିସିଟିଭି ଉପରେ କେସ୍ ନିର୍ଭର କରୁଛି। ସିସିଟିଭି ହିଁ ସବୁ ମୁଖ୍ୟ ସାକ୍ଷୀ। ଭିଡ଼ିଓ ଲାଇଭ୍ ଯେଉଁ ହେଇଛି, ଲାଇଭ୍ ଭିଡ଼ିଓରେ ଯାହା ଆସିଛି ତାକୁ ଏସ୍ପି ଗୁରୁତ୍ୱ ଦେଉନାହାନ୍ତି। ଏସ୍ପି ଜାଣିବାକୁ ଚାହୁଁନାହାନ୍ତି, ସେଇଟା ଠିକ୍ କଥା ନୁହଁ ବୋଲିକି। ବାସ୍ତବ ଯେହେତୁ ସେ ପ୍ରଶାସନିକ ଅଧିକାରୀ, ସେ ସେଟାକୁ ଚିନ୍ତା କରିବେ। କିନ୍ତୁ ଏସ୍ପି ଗୋଟିଏ ଭଲ କଥା କହିଲେ, ସିସିଟିଭି ଆଧାରରେ ଯାହା ନିର୍ଦ୍ଧାରିତ ହେବ, ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ିଓ ଯଦି ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ସରପଞ୍ଚ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ବ୍ଲକ ପରିସର ଯେତେବେଳେ ଅନ୍ୟ ବାହାର ବ୍ୟକ୍ତି ଚାମେଲିଙ୍କ ମୋବାଇଲ ଛଡ଼ାଛଡ଼ି କଲେ, ତାଙ୍କୁ ହାରାସ କଲେ, ସେଟା ବି ମଧ୍ୟ ଲାଇଭ୍ରେ ଅଛି।
ସେଇଟା ଲାଇଭ୍ରେ ଅଛି, ସେଇଟା ଏସ୍ପି ଦେଖିଛନ୍ତି। ପ୍ରଶାସନ ତା ଉପରେ କ'ଣ କରିବ ସେଇଟା ଏସ୍ପି କହିବେ। ଆମ ତରଫରୁ ଯେତିକି ପ୍ରସ୍ତାବ ଦେବା କଥା ଆମେ ଏସ୍ପି ମହୋଦୟଙ୍କୁ ଜଣେଇଛୁ। ଏସ୍ପି ଜଣେ ଭଲ ଲୋକ। ଏସ୍ପିଙ୍କର କେସ୍ କରିବାରେ, ତାଙ୍କର କେସ୍ ବୁଝିବାରେ, ତଦାରଖ କରିବାରେ ଜ୍ଞାନ ଅଛି। ସେ ପ୍ରତି ମୁହୂର୍ତ୍ତରେ ସବୁ କଥାକୁ ଗୁରୁତ୍ୱ ଦେଇକି ନିଜେ ବିଚାର କରନ୍ତି। ମୁଁ ଭାବୁଛି ଏସ୍ପି ନିଶ୍ଚୟ ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରିବେ।
ହଁ, ଚାମେଲି ଅଭିଯୋଗ କରିଛି, ତାଙ୍କ ବାପା ଅଭିଯୋଗ କରିଛନ୍ତି ସମସ୍ତେ। ସେ ଗୋଟା ସରପଞ୍ଚ ଆମର ତିଖିରୀର ଆମ ସାନ ଭଉଣୀ, ସେ ଯେତେବେଳେ ପ୍ରଶାସନ ବିରୁଦ୍ଧରେ ଲଢ଼ିଲା ଏ ଯେଉଁ ଉଚ୍ଛେଦ ହିସାବରେ, ସେଥିରେ ତାପରେ କ୍ରୋଧାନ୍ୱିତ ହେଇକି ରାଗ ରଖିକି ଏସବୁ ଆକ୍ରମଣ ପ୍ରତିଶୋଧ ମୂଳକ ଦାବି ଆମର ରହିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଉପଯୁକ୍ତ ତଦନ୍ତ ହେଉ, ସଠିକ୍ ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ।
ଦାବି କ'ଣ? ଦାବି କ'ଣ?
ଧନ୍ୟବାଦ। ଆମେ ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ନିଷ୍ପତ୍ତି କରିଛୁ, ଯେଉଁ ବୃଦ୍ଧ ବୃଦ୍ଧାମାନେ 3 ମାସ ହେଲା ଭତ୍ତା ପାଉନାହାନ୍ତି, ଯଦି 7 ଦିନ ଭିତରେ ଭତ୍ତା ତାଙ୍କୁ ନ ମିଳେ, ଆମେ ସବୁ ସରପଞ୍ଚମାନେ ଆମେ ସରକାର
ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି, ତାଙ୍କ ଥାନା के ଭିତରେ ଯାଇକି ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ ଆଉ ଏସବୁ जो ଆଡ଼ମିସନ୍ ଟୁ the hospital ହେଇଛି। ତାପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ ସିସିଟିଭି ଫୁଟେଜ୍ ଦେଖାଇଛି। ସିସିଟିଭି ଫୁଟେଜ୍ ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା ସିସିଟିଭି ଫୁଟେଜରେ କ୍ଲିୟର ଅଛି ଆଉ କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳକୁ, ତାପରେ हमारे ହୋମଗାର୍ଡ को କନଷ୍ଟେବଲକୁ जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। ଆଉ ତାପରେ ମୁଁ କହିଲି କି जो ବିଡ଼ିଓ के जो କେସ୍ ନମ୍ବର 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और ପୁଲିସ ରିପୋର୍ଟ जो 171 जो ହେଇଥିଲା, वो रिपोर्ट ଦେଖାଇଲି। ସେମାନେ ବୁଝିଗଲେ, ସେମାନେ ଗଲେ।
Bureau report, Nexus Odisha news.
Nexus Odisha News.